ଚଳିତ ମାସ 14 ତାରିଖ ଦିନ ରାତି ପ୍ରାୟ 10 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଫୁଲଜବା ଛକ ନିକଟରେ ଅଟୋ ଡ୍ରାଇଭର ବଳରାମ ଖରାକୁ ଧାରୁଆ ଅସ୍ତ୍ର ଦ୍ୱାରା ନୃଶଂସ ଭାବେ ହତ୍ୟା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଟିକିରି ପୋଲିସ ଏ ଘଟଣାର ତଦନ୍ତ କରି ରାୟଗଡ଼ା ଜିଲ୍ଲା ଅଣ୍ଡରାକଞ୍ଚ ଥାନା ଅନ୍ତର୍ଗତ ଝିରିଗାଁର ରମେଶ ଢଜୋଡ଼ିଆକୁ ଗିରଫ କରିଛନ୍ତି। ଡ୍ରାଇଭର ବଳରାମ ଖରା ଅଭିଯୁକ୍ତ ରମେଶ ଜୋଡ଼ିଆଙ୍କ ଠାରୁ 25,000 ଟଙ୍କା ଧାର ନେଇଥିଲେ। କରଜ ଶୁଝିବାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପୂର୍ବରୁ ଯୋଜନା କରିଥିବା ରମେଶ ଛୁରୀରେ ଡ୍ରାଇଭର ବଳରାମ ଖରାକୁ ହତ୍ୟା କରିଥିଲେ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଧାରୁଆ ଅସ୍ତ୍ର ସହିତ ମନିପର୍ସ ଜବତ କରିଛି। ଘଟଣା ସମ୍ପର୍କରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି ଏକ ସାମ୍ବାଦିକ ସମ୍ମିଳନୀରେ ଗିରଫ ନେଇ ସୂଚନା ଦେଇଛନ୍ତି।
Tikiri case, murder case number 240, 103 BNS के अंदर जो रजिस्टर कर दिया केस, मर्डर केस का डिटेक्शन ହେଇଗଲା, ତାର ପ୍ରେସ୍ ବ୍ରିଫିଂ ଆଜି ଅଛି। ଡିସିଜ୍ଡ ଅଛି ବଳରାମ ଖୁରା, ସେ ଗୋଟେ ଅଟୋ ଡ୍ରାଇଭର ଅଛନ୍ତି। ବହୁତ ବ୍ରୁଟାଲ ମର୍ଡର ଥିଲା। ସ୍ପଟ୍ ସେ ବି ଆମକୁ ବେଶୀ ଇଞ୍ଜୁରିଜ और ଡିଫେନ୍ସ ଇଞ୍ଜୁରିଜ ନୋଟିସ୍ କରିଥିଲୁ। ये କେସ୍ ପ୍ରେସ୍ ବ୍ରିଫିଂ କରିବା ଉଦ୍ଦେଶ୍ୟ ଅଛି ଏଥିରୁ IIC और SDPO का प्रोफेशनलिज्म और हार्ड वर्क बहुत इसमें ଅଛି କେସ୍ ଡିଟେକ୍ସନରେ। କେସ୍ର ଫ୍ୟାକ୍ଟସ୍ ମୁଁ ପ୍ରଥମରେ କହିବି। ଆକ୍ୟୁଜ୍ଡ और ଡିସିଜ୍ଡ ସାଙ୍ଗ ଥିଲା और ଆକ୍ୟୁଜ୍ଡ ଡିସିଜ୍ଡ ସେ ये ଘଟଣା ହେବା ପୂର୍ବରୁ, ଘଟଣା ହେଇଯାଇଛି 14/12/2024 ରାତ୍ରିରେ, ତା ଦେଢ଼ ମାସ ପୂର୍ବରୁ 25,000 ଦେଇଥିଲୁ ପଇସା। ତ ସେତେବେଳେ ଆକ୍ୟୁଜ ने डिसीज को ଦେଇଦେଲୁ ପଇସା। ତ ଆକ୍ୟୁଜ୍ଡ ବାରମ୍ବାର ଡିସିଜ को ये ଦିନ ମଝିରେ ବହୁତ ଥରେ ପଚାରିଥିଲୁ ପଇସା ଫେରିବା ପାଇଁ, ସେ ଫେରି ନଥିଲୁ। ତା ମାଧ୍ୟମରେ ବହୁତ ଡିସ୍କସନ୍ସ ବି ଦୋନୋ ଭିତରକୁ ହେଇଥିଲା। ତ 14 ରାତ୍ରିରେ ଡିସିଜ୍ଡ ତାର ହର ଦିନ का कार्यक्रମ ହିସାବରେ ନୂଆପଡ଼ା ଯାଇଥିଲୁ। ନର୍ମାଲି ଡିସିଜ୍ଡ ନୂଆପଡ଼ା ଯାଇକି 8 ବଜେ ଭିତରକୁ ଘରେ ଫେରିବେ, କିନ୍ତୁ ସେଦିନ ଯେତେବେଳେ ନୂଆପଡ଼ା ଯାଇଛି, ଆକ୍ୟୁଜ୍ଡ ବି ସେଠାରୁ ବାଇକରେ ନୂଆପଡ଼ା ପହଞ୍ଚିଥିଲୁ ତା ପୂର୍ବରୁ। ତାପରେ ଡିସିଜ୍କୁ କହିଥିଲୁ ମୁଁ ବି ଅଟୋରେ ଆସିବେ। ତାପରେ ଡିସିଜ୍କୁ ଅଟୋରେ ପଛରେ ବସିଥିଲୁ और ତାପରେ ଫୁଲଜବା ଚୌକ ପାଖାପାଖି ପହଞ୍ଚିବା ଟାଇମରେ ଆକ୍ୟୁଜ୍ଡ ପୁଣି ଏଇଟା ଟପିକ୍ ଡିସିଜ୍କୁ ପଚାରିଥିଲୁ, ମେରା 25,000 କେବେ ଫେରିବେ? ତା ଟାଇମରେ ସେମାନେ ଭିତରକୁ ପାଟିତୁଣ୍ଡ ହେଲା। ଫାର୍ଷ୍ଟ ହାତ ସେ ଦୋନୋ ଏପଟ ସେପଟ ମାରିଥିଲୁ। ତାପରେ ତୁରନ୍ତ ତାର ପକେଟରେ ଯୋଉଟା ଛୁରୀ ରଖିଥିଲୁ, ଏଇଟା ଛୁରୀ, ये ଚାକୁ ୟୁଜ କରିକି ଫାର୍ଷ୍ଟ ପଛରେ ନେକ୍ का पीछे ମାରିଲୁ। ଡିସିଜ୍ଡ ଡ୍ରାଇଭ କରିଥିଲୁ, ଆକ୍ୟୁଜ୍ଡ ପଛରେ ବସିଥିଲୁ। ଯେତେବେଳେ ପଛରେ ଇଞ୍ଜୁରି ହେଲା, ଡିସିଜ୍ଡ ତୁରନ୍ତ ଉଲ୍ଟା ଦେଖିଲୁ, ସେତେବେଳେ ଫେସ୍ ପୁରା ଇଞ୍ଜୁରି କରିଦେଇଛି और ଡିସିଜ୍ଡ ସେତେବେଳେ ତାଙ୍କୁ ବଚିବା ପାଇଁ ହାତ ରଖିଲୁ, ହାତରେ ବି ଡିଫେନ୍ସ ଇଞ୍ଜୁରିଜ ଆସିଛୁ। ତାପରେ ଆମେ ଭେରିୟସ୍ ଆଙ୍ଗଲ ସେ ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ଡିସିଜ୍ଡ ଲାଷ୍ଟ ଯୋଉଟା କଥା ହେଇଗଲୁ ଫୋନରେ, ଡିସିଜ୍ଡ के साथ ଯୋଉଟା ଲୋକ ମିଳିବାର ଥିଲା, ସେମାନଙ୍କୁ ରାୟଗଡ଼ା ସେ ଲିଫ୍ଟ ଅପ୍ କରିକି ଇଣ୍ଟ୍ରୋଗେସନ କରିଥିଲୁ। ତାର all angles, professional, personal angles का ସବୁ CDR और ତାର ମୁଭମେଣ୍ଟ का ଇଭେନ୍ ୱାନ୍ ୱିକ୍ का ଡିଟେଲ୍ସ ଆମେ ଭେରିଫାଇ କରିଥିଲୁ। ତା ବାଦ ଆମେ ଯେତେବେଳେ ଜାଣିଛୁ କି ଡିସିଜ୍ଡ का ATM ଗୋଟେ ଆଉଟସାଇଡ୍ ୟୁସେଜ ହେଇଯାଇଛି, ତା ବାଦ ଆମେ ଯେତେବେଳେ ଜାଣିଲୁ ସେ SBI ATM ଅଛନ୍ତି, ଆମେ ଫାର୍ଷ୍ଟ SBI bank ମ୍ୟାନେଜରକୁ ଆପ୍ରୋଚ୍ କରିଥିଲୁ और ରିକ୍ୱିଜିସନ୍ ବି ଦେଇଥିଲୁ, କିନ୍ତୁ ସେଠାରୁ ସେ ନୋ ରିପ୍ଲାଏ ଆସିଥିଲୁ। ଆମକୁ ପ୍ରପର ରିପ୍ଲାଏ ନାହିଁ ମିଳିଥିଲୁ, ଯେହେତୁ ଗୋଟେ ଟ୍ରାନ୍ସାକ୍ସନ୍ ଫେଲ୍ ହେଇଗଲା। ଆକ୍ୟୁଜ୍ଡ ଇବେ ସେ ଚେଷ୍ଟା କରିଥିଲୁ ATM use କରିବା ପାଇଁ, କିନ୍ତୁ ସେ ଟ୍ରାନ୍ସାକ୍ସନ୍ ଫେଲ୍ ହେଲା। SBI का ରୁଲ୍ ଥିଲା କି ଯେତେବେଳେ ଟ୍ରାନ୍ସାକ୍ସନ୍ ଫେଲ୍ ହେଲା, ରିପ୍ଲାଏ ନାହିଁ ମିଳିବ ବୋଲିକି। ତାପରେ ଆମେ SBI bank ମ୍ୟାନେଜରକୁ କଣ୍ଟାକ୍ଟ କରିକି ବମ୍ବେ ଡାଟା ସେଣ୍ଟର तक हमारा रिक्वेजिशन ପହଞ୍ଚିଥିଲୁ एंड बॉम्बे डाटा सेंटर से हमको जाना पड़िलू कि काशीपुर ATM में से यही कार्ड यूज କରିଥିଲୁ।
ତାପରେ ଫଲୋଇଂ ଅପ୍ that ଆମେ କାଶୀପୁର ATM का CCTV first ଦେଖିଥିଲୁ, ସେଥିରୁ we found the suspect। କିନ୍ତୁ ସେ ଫଟୋ कोई भी ଆଇଡେଣ୍ଟିଫାଇ କରିପାରି ନାହିଁ, ନା ପରିଚୟ ଲୋକ और ନିୟର ବାଇ ଲୋକ। ତ ସେତେବେଳେ IIC और SDPO back track କରିଲୁ all the CCTVs before the ATM। ତ ଏମିତି ଛଅଟା CCTVs SDPO and IIC detailed analysis କରିଲୁ। इसमें କହିବାର ଅଛି, almost 6 to 7 days SDPO had camped himself in Tikri Thana. I appreciate his dedication in that. ତାପରେ ଗୋଟେ ଗ୍ରୋସରୀ ସପ୍ ସେ ଜିନିଷ କିଣିବାଟା ଭିଜୁଆଲ हमको ମିଳିଲା। ଯେତେବେଳେ ସେ ଗ୍ରୋସରୀ ସପ୍ में फर्दर इंटरोगेशन और इन्वेस्टिगेशन କରିଲୁ, ସେ ଗ୍ରୋସରୀ ସପ୍ ଓନର अक्यूज्ड को ଚିହ୍ନିଲା and accused was apprehended। इसमें IIC Kashipur का भी बड़ा दायित्व ଥିଲା कि अक्यूज्ड को अप्रहेंड କରିବା ପାଇଁ। ତ the entire district worked as a team, hence we had got this result। And ତା ଦ୍ୱାରା accused Ramesh Jodia को arrest ହେଇଗଲା and post that ଆମକୁ उसका सर्च हिस्ट्री भी ପାଇଥିଲୁ କି ସେ ଫୋନରେ ବହୁତ ଅଧିକ ସର୍ଚ୍ଚ କରିଥିଲୁ କି how to use ATM cards without PIN etcetera। We have seized the ATM cards, deceased का पर्स भी हमें सीज करलु and we recovered the weapon of we recovered ଗୋଟେ ପୋଷ୍ଟ କାର୍ଡ, ଦୁଇଟା SBI card and ଯୋଉଟା ୱେପନ୍ କିଲିଂ ରେ ୟୁଜ ହେଇଯାଇଛି, ସେଟା ଆମେ କନଫେସନ ଷ୍ଟେଟମେଣ୍ଟ ରେ ସିଜ୍ ବି କରିଛୁ।
ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।